ଫିଡବ୍ୟାକ୍ ଥିଲା?
ରାଜ୍ୟ ସରକାରଙ୍କର ମୋ ସରକାର ଅଭିଯାନରେ ମୁଖ୍ୟତଃ ଆମେ ଦୁଇଟି ଜିନିଷ କରିଛୁ। ଗୋଟେ ହେଉଛି ଯେ ଆମ ପୁଲିସ ପର୍ସନାଲକୁ ସଫ୍ଟ ସ୍କିଲ୍ରେ ଟ୍ରେନିଂ ଦେଇଛୁ ଏବଂ ଦ୍ୱିତୀୟଟି ହେଉଛି ଆମେ ଲୋକଙ୍କଠାରୁ ଫିଡବ୍ୟାକ୍ ନେଉଛୁ। କେଉଁ ପ୍ରକାର ଏଇ ଫିଡବ୍ୟାକ୍ ସିଷ୍ଟମଟି କାମ କରୁଛି? ଫିଡବ୍ୟାକ୍ ସିଷ୍ଟମ ଆପଣମାନେ ଜାଣନ୍ତି, ତିନିଟି ଲେୟାରରେ କାମ କରୁଛି: ଜିଲ୍ଲା ସ୍ତରରେ, ରେଞ୍ଜ ସ୍ତରରେ, ରେଞ୍ଜ ଡିଆଇଜି ଆଇଜିଙ୍କ ସ୍ତରରେ, ପୁଲିସ କମିଶନରଙ୍କ ସ୍ତରରେ ଏବଂ ତୃତୀୟଟି ହେଉଛି ରାଜ୍ୟ ସ୍ତରରେ। ରାଜ୍ୟ ସ୍ତରଟା ଏଇଟା ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋରୁ ହେଉଛି। ମୁଁ ଆଜି ଆସିଥିଲି ଦେଖିବା ପାଇଁ କଲ୍ ସେଣ୍ଟର କେଉଁ ପ୍ରକାର ଫଙ୍କସନ୍ କରୁଛି ଏବଂ କିଛି ଅଭିଯୋଗକାରୀ ଯେଉଁମାନେ ଥାନାକୁ ଯାଇଥିଲେ, ଯେଉଁଥିରେ ମୁଁ ତିନି ଜଣଙ୍କ ସହିତ ବିସ୍ତୃତ ଭାବରେ କଥା ହେଲି। ଜଣେ ଭୁବନେଶ୍ୱରର, ଆଉ ଜଣେ ବଲାଙ୍ଗୀରର ଏବଂ ଆଉ ଜଣେ ହେଉଛନ୍ତି ନବରଙ୍ଗପୁର। ତାଙ୍କ ସହିତ, ନା ସରି, ଜଣେ ଭୁବନେଶ୍ୱରର, ଜଣେ ନୟାଗଡ଼ର, ଆଉ ଜଣେ ହେଉଛନ୍ତି ନବରଙ୍ଗପୁର। ତାଙ୍କ ସହିତ କଥାବାର୍ତ୍ତା କରି ତାଙ୍କର ଥାନାରେ ଯେଉଁ ଅନୁଭୂତି ହେଲା, ସେଇ ଅନୁଭୂତି ବିଷୟରେ ବିସ୍ତୃତ ଇନଫର୍ମେସନ୍ ମୁଁ କଲେକ୍ଟ କଲି। ସେମାନେ ତାଙ୍କ ଅନୁଭୂତି ବିଷୟରେ କିଛି କହୁଛନ୍ତି, କିଛି କହିବାକୁ ସଙ୍କୋଚ ମଧ୍ୟ କରୁଛନ୍ତି, କିନ୍ତୁ ଧୀରେ ଧୀରେ ପଚାରିଲେ ସେମାନେ କହୁଛନ୍ତି ଏବଂ ସେମାନଙ୍କର ଅନୁଭୂତି ବିଷୟରେ ଆମର ଯେଉଁ ଧାରଣା ହେଉଛି, ତା ବେସିସ୍ରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଥାନାରେ ଭଲ ବ୍ୟବହାର ହେଲେ ତାକୁ ଆହୁରି ଭଲ କରିବାକୁ ଚେଷ୍ଟା କରିବୁ। ଥାନାରେ ଯଦି ଖରାପ ବ୍ୟବହାର ହେଉଛି, ତାର ପ୍ରତିକାର ପାଇଁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବେସିକ୍ ପର୍ପସ୍ ହେଉଛି ଯେ ଥାନାକୁ ଯିଏ ଯିବ, ସିଏ ଭଲ ଅନୁଭୂତି ନେଇ ଥାନାରୁ ଫେରୁ ଏବଂ ତାର କମ୍ପ୍ଲେନ୍ କିମ୍ବା ତାର ଏଫଆଇଆର୍ ଉପରେ ତ୍ୱରିତ ବେଗରେ କାର୍ଯ୍ୟାନୁଷ୍ଠାନ।
ଯୋଉ ସଙ୍କୋଚ ବୋଧ କରୁଛନ୍ତି କମ୍ପ୍ଲେନାଣ୍ଟ ମାନେ, ପୋଲିସ ପ୍ରତି ସେମାନଙ୍କର ଗୋଟେ ଭୟ ରହୁଛି କି? ସେ ଭୟ ଯୋଗୁଁ ସେମାନେ ସଙ୍କୋଚ ଫିଲ୍ କରୁଛନ୍ତି କି?
ଦେଖନ୍ତୁ, ସଙ୍କୋଚ ରହିବାଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ବହୁତ ସମୟରେ ଲୋକ ବହୁ ଜିନିଷ ଏତେ ଖୋଲାଖୋଲି ଭାବରେ ଡିସକ୍ଲୋଜ କରିବା ପାଇଁ ଚାହାନ୍ତି ନାହିଁ ଏବଂ କିନ୍ତୁ ଯେତେବେଳେ କିଛି ସମୟ ପରେ ଲୋକେ ଜାଣିବେ ଯେ ଏଇ ପ୍ରୋସେସଟି ଗୋପନୀୟ ଏବଂ ଖୋଲା ହିସାବରେ କହିଲେ ସେଥିରେ କୌଣସି ଅସୁବିଧା ନାହିଁ, ଆମେ ଆଶାବାଦୀ ଯେ ଆମର ଫିଡବ୍ୟାକ୍ ଆହୁରି ବିସ୍ତୃତ ହେବ ଏବଂ ଫିଡବ୍ୟାକ୍ ଆହୁରି ଅନେଷ୍ଟ ହେବ। ଲୋକ ବହୁତ ଖୋଲାଖୋଲି ଭାବରେ ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି ଆମକୁ ଜଣାଇବେ।
ଫିଡବ୍ୟାକ୍ ନେଇ କିଛି ଆକ୍ସନ ନିଆଯିବ କି?
ଫିଡବ୍ୟାକ୍ ନେଇ ଆକ୍ସନ ଅଲରେଡି ନିଆଗଲାଣି। ଯୋଉଠି ବି ଆମ ପାଖରେ ଏ ପ୍ରକାର ନଜର ଆସିଛି, ଆମେ ଲୋକଙ୍କ ବିରୁଦ୍ଧରେ, ଆମର ପୁଲିସ ପର୍ସନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିଛୁ ଏବଂ ଯୋଉଠି ଭଲ ବ୍ୟବହାର କରିଛନ୍ତି ବୋଲି ଆମ ନଜରକୁ ଆସିଛି, ତାଙ୍କୁ ରିୱାର୍ଡ ମଧ୍ୟ ଦିଆଯାଉଛି। ତେଣୁ ଆମେ ଗୋଟେ ରିୱାର୍ଡ ଏବଂ ପନିଶମେଣ୍ଟ ସିଷ୍ଟମ, ବେସିକାଲି ମୋଟିଭେସନ ଏବଂ ଇନସେଣ୍ଟିଭ ମାଧ୍ୟମରେ ଆମ ପୁଲିସ କର୍ମଚାରୀଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଭଲ ବ୍ୟବହାର କରନ୍ତୁ।